ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନ ରାଗିକି ପଳେଇଛନ୍ତି ଆଉ ପଛରେ ରୋମି କହୁଛନ୍ତି, ଧନ, ଏ ଧନ, ଶୁଣ ଟିକେ ଧନ, କିନ୍ତୁ ସେ ପଳେଇଛି। ଏପଟେ କ'ଣ ହେଇଛି ନା, ଯେତେବେଳେ ରଞ୍ଜନ ଅଛନ୍ତି, ରଞ୍ଜନଙ୍କୁ ଛିଡ଼ା କରିବାକୁ ଚେଷ୍ଟା କରୁଛନ୍ତି ରଙ୍ଗୋଲି। ରଙ୍ଗୋଲି କହୁଛନ୍ତି, ଅଙ୍କଲ, ତମେ ଧୀରେ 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 ଛିଡ଼ା ହୁଅ ଆଉ ସେ ବାଁ ପାଦଟା ସେଇଟାକୁ ଧୀରେ ସେ ପକାଅ। ଆଉ ଏହା କହୁଛନ୍ତି ଯେତେବେଳେ, ଏପଟେ ଛତୁଆ ଲାଲି ବହୁତ ଖୁସି ଅଛନ୍ତି। ଆଉ ଲାଲି କହୁଛନ୍ତି, ହଁ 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 ରଞ୍ଜନ, ତୁ ନା ଏମିତି ଏମିତି ପକା। ତାପରେ ରଙ୍ଗୋଲି କ'ଣ କରିଛନ୍ତି, ତାଙ୍କ ହାତ ଧରିକି ରଞ୍ଜନଙ୍କର ଛିଡ଼ା କରିବାକୁ ଚେଷ୍ଟା କରୁଛନ୍ତି ଆଉ ଧୀରେ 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 ତାଙ୍କୁ ଛିଡ଼ା କରେଇଛନ୍ତି। କହିଛନ୍ତି, ଅଙ୍କଲ, ଆପଣ ଦେଖିବେ ବହୁତ ଜଲ୍ଦି ଚାଲିବାକୁ ବି ଲାଗିବେ, ଆଉ ଦେଖନ୍ତୁ ଦେଖନ୍ତୁ, ଆପଣ ଛିଡ଼ା ହେଉଛନ୍ତି ନା, ପାଦ ଠିକ୍ କରନ୍ତୁ କରନ୍ତୁ। ତ ରଞ୍ଜନ ପାଦକୁ ଠିକ୍ କରିକି ଛିଡ଼ା ହେଇଛନ୍ତି। ଆଉ ଏହା ଦେଖିକି ଲାଲି ବହୁତ ଖୁସି ହେଇଛନ୍ତି। କହିଛନ୍ତି, ହଁ ହଁ, ଆଉ ରିଙ୍କୁ, ତୁ ବହୁତ ଜଲ୍ଦି ଚାଲିବୁ, ମା ରଙ୍ଗୋଲିର କଥା ଠିକ୍ ହେବ, ଦେଖିବୁ ତୁ ବହୁତ ଜଲ୍ଦି ଚାଲିବାକୁ ଲାଗିବୁ। ତ ରଞ୍ଜନ ଖୁସି ହେଇଯାଇଛନ୍ତି। ତାପରେ ଲାଲି କହିଛନ୍ତି, ହେଇରେ ମୋ ଭାଇ ଛିଡ଼ା ହେଇଗଲା, ମୋ ଭାଇ ଛିଡ଼ା ହେଇଗଲା। ତାଳି ବଜେଇକି ଯାଇକି ବହୁତ ଖୁସିରେ କୁଣ୍ଢେଇ ପକେଇଛନ୍ତି ରଞ୍ଜନକୁ ଆଉ ରଙ୍ଗୋଲିଙ୍କ ମୁଣ୍ଡକୁ ଆଉଁସି ଦେଇଛନ୍ତି। କହିଛନ୍ତି, ମା ରଙ୍ଗୋଲି, ତୋତେ ବହୁତ ବହୁତ ଧନ୍ୟବାଦ, ଆଉ ତୁ ନା ମୋ ରିଙ୍କୁକୁ ଛିଡ଼ା କରିଦେଲୁ। ତାପରେ ଛତୁଆ କହୁଛନ୍ତି, ଆଉ ଆରବ ବାବା ଠିକ୍ କଲା, ରଙ୍ଗୋଲିଙ୍କୁ ଏଠିକି ନେଇକି ଆସିଲା ଆଉ ରଙ୍ଗୋଲିଙ୍କ ସେବାରେ ଆଜି ଠିକ୍ ହେଇଗଲେ। ତ ଲାଲି କହୁଛନ୍ତି, ହଁ ହଁ, ଠିକ୍ କଥା। ରଙ୍ଗୋଲି କହୁଛନ୍ତି, ଅଙ୍କଲ, ଏବେ ଆପଣ ବସିଯାଆନ୍ତୁ। ତ ରଞ୍ଜନ ବସିଯାଇଛନ୍ତି। ତାପରେ ଯେତେବେଳେ ରଙ୍ଗୋଲି କ'ଣ କରିଛନ୍ତି, ଛିଡ଼ା ହେଇକି ବାରମ୍ବାର ଆରବଙ୍କ କଥା ଭାବିବାକୁ ଲାଗିଛନ୍ତି। ଆରବ ଯେଉଁ କହିଥିଲେ କି ମୁଁ ତୁମକୁ ବହୁତ ଭଲ ପାଉଛି, ସେଥିଲାଗି ତୁମେ ମୋ ପାଖରେ ଥିଲେ ମୋତେ ବହୁତ ଭଲ ଫିଲ୍ ହେଉଛି। ତ ଏହା କହିକି ସେ ବାରମ୍ବାର ତାଙ୍କ ରୁମ୍କୁ ଦେଖୁଛନ୍ତି ଆଉ ଭାବିବାକୁ ଲାଗୁଛନ୍ତି କି ସେ ଆସିକି ତାଙ୍କ ସାମ୍ନାରେ ବସିକି ତାଙ୍କୁ ଫ୍ଲାଇଂ କିସ୍ ଦେଉଛନ୍ତି। ତ ଏହା ଯେତେବେଳେ ଭାବି, ରଙ୍ଗୋଲି ସୋଫା ଉପରେ ଧୁମ୍କିନା ଗଳି ପଡ଼ିଛନ୍ତି। ସେ ଭାବୁଛନ୍ତି ତାଙ୍କ ଆଡ଼କୁ ଆରବ ପଳେଇ ଆସୁଛନ୍ତି। ତ ଏପଟେ ଯେତେବେଳେ ରଙ୍ଗୋଲିଙ୍କର ମା ପିଣ୍ଡା ସଫା କରୁଥିବେ ଝାଡ଼ୁ ନେଇକି ପାଣି ପକେଇକି, ତ କହିବେ, ରଙ୍ଗୋଲି ବାପା, ଆଉ ମୁଁ ନା ଚାହା ଚୁଲି ପାଖରେ ରଖିଛି ଗରମ କରିକି, ତମେ ପିଇଦିଅ। ତ ତାଙ୍କ ବାପା ଭିତର ପଟୁ କହିବେ, ତମେ ଆସ, ସାଙ୍ଗ ହେଇକି ପିଇବା। ତ ରଙ୍ଗୋଲିର ମା କହିବେ, ନାଇଁ, ତମେ ପିଇଦିଅ, ମୁଁ ବା ଏଇ ଘର ପହଁରୁଛି, ଆଉ ମୁଁ କେମିତି ପିଇବି? ମୁଁ ପହଁରି ସାରିକି ଆସିକି ପିଇବି, ତମେ ପିଇଦିଅ ନା। ସିଏ ଆଉ କିଛି କହିବେନି। ତ ଏପଟେ ଗାଡ଼ି ଆସିକି ଛିଡ଼ା ହେବ ଆଉ ଗାଡ଼ି ଯେତେବେଳେ ଛିଡ଼ା ହେବ, ସେ ପହଁରୁ ପହଁରୁ ସେ କ'ଣ କରିବେ, ପାଣି ଛାଟିଦେବେ ଆଉ ସେ ପାଣି ମହିମା ବାହାରିବେ ଗାଡ଼ିରୁ, ମହିମାଙ୍କ ମୁହଁରେ ପଡ଼ିବ। ମହିମା କହିବେ, ଓ ସେଟ୍, ଇଏ କ'ଣ କରୁଛ ତମେ? ତ ଠିକ୍ ସେତିକିବେଳେ ରକି ବାହାରୁ ବାହାରିବେ। ରକି କହିବେ, ଇଏ ତ ହେଉଛନ୍ତି ରଙ୍ଗୋଲିଙ୍କର ମା, ଏ ବିଗ୍ ସିଷ୍ଟର କ'ଣ କରିବାକୁ ଯାଉଛନ୍ତି? ତ ରକି ସାଙ୍ଗେ ସାଙ୍ଗେ ଆସି କହିବେ, ବୋଉ ପ୍ରଣାମ କହିକି ତାଙ୍କ ପାଦ ଛୁଇଁକି ନମସ୍କାର କରିବେ ଆଉ କହିବେ, ମୋତେ ଆପଣ ଜାଣିପାରୁଛନ୍ତି? ରଙ୍ଗୋଲିଙ୍କ ଦେଖା ହେଇଥିଲା। ତ ତାପରେ ତାଙ୍କ ରଙ୍ଗୋଲିଙ୍କର ବୋଉ ମନେ ପକାଇବେ ଯେ ହସ୍ପିଟାଲରେ ତାଙ୍କ ସହିତ ଦେଖା ହେଇଥିଲା। କହିବେ, ହଁ ହଁ ହଁ, ରଙ୍ଗୋଲି ଆସିଛି ନା? ନାଇଁ ନାଇଁ, ରଙ୍ଗୋଲି ଆସିନି, ଆସିନାହାନ୍ତି, ଆମେ ଆସୁ। ତାପରେ କହିବେ, ବିଗ୍ ସିଷ୍ଟର, ଇଏ ହେଉଛନ୍ତି ରଙ୍ଗୋଲିଙ୍କର ମା, ମାନେ ବୋଉ ନା? ଓ ଆଣ୍ଟି, ଠିକ୍ ଅଛି, ନମସ୍କାର। ଆମେ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।